ଏମାନଙ୍କ ଶରୀର ତ ଶକ୍ତିହୀନ ହେଇଯାଇଛି। ହନୁମାନ ମହାରାଜ କିଏ ଜାଣେ କୋଉଠି ଅଛନ୍ତି, କଣ ହେଇଥିବ ତାଙ୍କ ସାଙ୍ଗରେ।
ଏ ବିଷ ପାଇଁ ଗୋଟିଏ ଉପଚାର ଅଛି ହନୁମାନ। ସେ ଉପଚାର ଅଛି ପ୍ରବାଳ ଦ୍ୱୀପରେ।
ପ୍ରବାଳ ଦ୍ୱୀପ? କିନ୍ତୁ ସେଠିକି ଯାଇ ଫେରିବା ତ ଅସମ୍ଭବ। ଫେରିବା କ'ଣ, ସେଠାକୁ ଯିବା ତ ବଡ଼ କଷ୍ଟକର କାର୍ଯ୍ୟ।
ସତ୍ୟ କହିଲ ତୁମେ ପଞ୍ଚଫଣା, କିନ୍ତୁ ନିଷ୍ପାପ ବାଳକ ବ୍ରହ୍ମଚାରୀ ଆଉ ତ୍ରିଦେବ ହିଁ ସେଠାକୁ ଯାଇପାରିବେ।
ତେବେ ମୁଁ ସେଠାକୁ ଅବଶ୍ୟ ଯିବି। କେଉଁଠାରେ ଅଛି ପ୍ରବାଳ ଦ୍ୱୀପ?
ଏଠାରୁ ଦକ୍ଷିଣ ପୂର୍ବ ଦିଗରେ 100 ଯୋଜନ ଦୂରରେ ଅବସ୍ଥିତ ପ୍ରବାଳ ଦ୍ୱୀପ, ଯେଉଁଠାରେ ଲାଲ ରଙ୍ଗର ବିଶଲ୍ୟକରଣୀ ପୁଷ୍ପ ମିଳିଥାଏ। ତା ଦ୍ୱାରା ଏ ସମସ୍ତଙ୍କର ଉପଚାର ହୋଇପାରିବ।
କିନ୍ତୁ ଏସବୁରେ ତ ଅଧିକ ସମୟ ଲାଗିଯିବ। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଏମାନଙ୍କର ଉପଚାର ନ ହୁଏ, ତେବେ ଏମାନଙ୍କ ମଧ୍ୟରୁ କେହି ବି ବଞ୍ଚିପାରିବେ ନାହିଁ। ପ୍ରବାଳ ଦ୍ୱୀପର ରକ୍ଷା ଜଣେ ବ୍ରହ୍ମ ରାକ୍ଷସ କରୁଛି। ସେଠାକୁ ଯାଇ କେହି ପ୍ରତ୍ୟାବର୍ତ୍ତନ କରିନାହାନ୍ତି।
ମୋ ପାଇଁ ଗୋଟିଏ ଗୋଟିଏ କ୍ଷଣ ବହୁତ ମୂଲ୍ୟବାନ। ମୁଁ ଏବେ ସେଠାକୁ ଯାଉଛି। ଆଜ୍ଞା ଦିଅନ୍ତୁ ଗୁରୁଦେବ।
ଯାଅ ବତ୍ସ, ସେଠାରୁ ଚମତ୍କାରୀ ପୁଷ୍ପ ନେଇ ଆସ।
ପୁତ୍ର ହନୁମାନ, ସାବଧାନ ଆଉ ଧୈର୍ଯ୍ୟର ସହିତ କାମ କରିବ ପୁତ୍ର ହନୁମାନ।
ହନୁମାନ, ଆପଣ ନିଜର ଧ୍ୟାନ ରଖିବେ। ଏମାନଙ୍କ ଉପରେ ତ ମୋ ପୁତ୍ର କେବଳ ମାତ୍ର ନିଜର ବିଷ ବିଚ୍ଛୁରିତ କରିଛି, ହେଲେ ଆପଣ ତ ସେଇ ବିଷକୁ ପାନ କରିଛନ୍ତି।
ତମେ ଆଦୌ ମୋ ଚିନ୍ତା କର ନାହିଁ। ତମେ ଦୁହେଁ ଏ ଗ୍ରାମବାସୀଙ୍କ ଯତ୍ନ ନେଉଥିବ। ମୁଁ ଏବେ ପ୍ରବାଳ ଦ୍ୱୀପକୁ ଯାଇ ଫେରୁଛି। ପ୍ରଣାମ।
ହନୁମାନ, ମୁଁ ମହାରାଜ କେଶରୀ ଏବଂ ପ୍ରଜାମାନଙ୍କୁ ନେଇ ସୁମେରୁ ଯାଉଛି। ସେଠାରେ ଏମାନଙ୍କର ଉଚିତ ସେବା ହେଇପାରିବ।
ପ୍ରଣାମ ପିତାଶ୍ରୀ।
ଈଶ୍ୱର ତୁମକୁ ରକ୍ଷା କରନ୍ତୁ ପୁତ୍ର।
ହନୁମାନ, ସୂର୍ଯ୍ୟାସ୍ତ ପୂର୍ବରୁ ଫେରିଆସିବ, ଅନ୍ୟଥା ଏମାନଙ୍କ ପ୍ରାଣ ରକ୍ଷା କରିବା ଅସମ୍ଭବ ହେଇଯିବ। ଏବେ ସମସ୍ତଙ୍କ ଜୀବନ ତୁମ ହାତରେ ହନୁମାନ।
ଅବଶ୍ୟ।
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।